କଣ ମ, ସବୁଦିନ ଏମିତି ଚିତ୍କାର କରି ସମସ୍ତଙ୍କୁ ଡରାଉଛୁ, ପଚାରିଲେ କହିବ କିଛି ହେଇନି।
ତୁ ଏମିତି କାହିଁ ହଇରାଣ କରୁଛୁ? ସବୁଦିନ ଶୁଣି ଶୁଣି ମୁଣ୍ଡ ବିନ୍ଧିଲାଣି।
ଆରେ କଣ
ପିଲାକୁ ପାରିବୁ।
କହିଲେ ଶୁଣାଯାଉନି? ଯାଅ ଏଠୁ, ଯାଅ, ଯାଅ ଏଠୁ।
ଗର୍ଲସ, ଚାଲ ସମସ୍ତେ।
ଆରେ କଣ ହେଲା?
ଆଜି ସେ ଲିପ୍ ଟୁ ଲିପ୍ କିସ୍ ଦେଲା, ସ୍ୱପ୍ନରେ ଦେଖିଲି।
କହିଥିଲି ନା, ଶୁଣିଲୁନି। ସବୁ କଥାରେ ମୁଣ୍ଡ ପୁରଉଛୁ। ଆଗକୁ ଯେମିତି ଏଇଟା ସତ ନ ହଉ।
ହେ ଭଗବାନ!
କେଡ଼େ ମୂର୍ଖଟା କିରେ, ସେ ପଥର ଆଣି ତୋ ମୁଣ୍ଡରେ ଛେଚି ଛେଚି ତୋ ଜୀବନ ମାରିଦବ।
Help, help, someone help me! କିଏ କୋଉଠି ଅଛ, ଦୌଡ଼ି ଆସ।
କଣ ହେଲା ମା, କଣ ହେଲା?
ଏ ଲୋକଟା ମୋ ଉପରେ ରାଗ ରଖି ରାସ୍ତାରୁ ପଥର ଉଠେଇ ମତେ ମାରିବାକୁ ବସିଛି।
ଆବେ, କେତେ ଆଉ ୱେଟ୍ କରିବି? ଜଲ୍ଦି ଆ।
अरे यार, ये तलवार थोड़ा तेज करके दो तो।
ଓ ସର୍ଦାରଜୀ, କାହାକୁ ମାରିବ ନା କଣ?
ଘରକୁ ମାମା ଆସିଛନ୍ତି, ଦାୱତ ଚାଲିଛି, ବକରା କାଟନା ହେ।
ଖଣ୍ଡାଟା ମୁସ୍କିଲ ହେଇଛି।
ଆଉ ଯଦି ସେ ଗୁଣ୍ଡା ହେଇଥିବ, ଏତେ ଲମ୍ବା ଖଣ୍ଡା ଆଣି ତୋ ପେଟରେ ଭୁସି ଭୁସି ତତେ ମାରିଦବ।
ଡରିଗଲି ବୋଲି ଭାବିଲ କି? ଏଇଟାକୁ ପେଟରେ ଭୁସି ଅନ୍ତବୁଜୁଳା କାଢିଦେବି, ଯେମିତି ରାସ୍ତାରେ ଯାଉଥିବା ଝିଅମାନଙ୍କ ସହିତ ଆଉ ଲାଗିବୁନି। ଏଇ, ସେପଟ ଅନଉଛୁ କଣ? ଏପଟ ନା। ମୁଁ କନକ ଦୁର୍ଗା ନୁହଁ କି କଲିକତା କାଳୀ ବୋଲି ବି ମତେ ତୁ ଭାବନି। ସେମାନେ ଦେବୀ ହେଇଥିବାରୁ କ୍ଷମା କରିଦେଇ ପାରନ୍ତି। ମୁଁ ସୁନନ୍ଦା, ଦ ପାୱାରଫୁଲ ଲେଡି, ଭୁସି ଦେବି କହୁଛି। ଭୟ ପାଇଗଲ ନା? ଦେଖିଲେ ନା, ଡରିଗଲେ ଡରେଇବେ, ଆଉ ଡରେଇଲେ ଡରିଯିବ ଏ ସମାଜ। ମାରିଦେବି।
କାହାକୁ ମାରିଦେବୁ?
ଆପଣଙ୍କୁ ନୁହଁ ସାର୍।
ଆଉ କଣ ତାକୁ?
ନାଇଁ ସାର୍।
ତାହେଲେ କାହାକୁ? ହାତରେ ଛୁରୀ କାହିଁ ଧରିଛ ମା?
Security sir.
Security ତମର? ତାକୁ ମାରିଦବ ବୋଲି କହୁଥିଲ?
ସେଦିନ ଧରେଇଥିଲି ବୋଲି ରାଗ ରଖିଛି।
ସାର୍ କେତେ ଭଲ ସେ ଜେଣ୍ଟଲମ୍ୟାନ ବୋଲି ମୁଁ ଆଗରୁ ଜାଣିଛି। ହାତରେ ଛୁରୀ, ମର୍ଡର ଆଟେମ୍ପ୍ଟ, ୱିଟନେସ୍ ସହ ଧରିଛି। ଲକଅପ୍ରେ ନ ପୁରେଇଲେ ଫିଟନେସ୍ ହୀନ ସିଆଇ ବୋଲି ଭାବିବେ। ଚାଲ ରେ ମା।
ସାର୍, ଟିକେ ସ୍କ୍ରୁ ଢିଲା କେସ୍, ଛାଡ଼ି ଦିଅନ୍ତୁ।
ମୁଁ ବି ସେଇ କଥା ଭାବି ଡରଉଥିଲି ସାର୍।
ହଁ।
ତମ ପ୍ରେମିକା ନା?
ପୁଣି ୱିଟନେସ୍ ଦରକାର?
ଦେଖିଲ ତ ଆମ ସାର୍ କେତେ ଜେଣ୍ଟଲମ୍ୟାନ, ତମକୁ ଛାଡ଼ିଦେବାକୁ କହୁଛନ୍ତି। ଏମିତି ଲୋକ ସହ ଝଗଡ଼ା କରୁଛ, ଲାଜ ଲାଗୁନି? ଯାଅ ସମସ୍ତେ, ଯାଅ ସମସ୍ତେ, ଜଲ୍ଦି ଯାଅ। ମୁଁ ବି ଯାଉଛି।
ଏଇ ସୁନନ୍ଦା, ଭରସା କରିବୁ? ଭଲ ଲୋକ ତ, ଭଲ ଲୋକ ଭଳିଆ ତ ଲାଗୁଛି, ତଥାପି ଜାଗ୍ରତ ରହିବା ଉଚିତ।
ଆରେ ଇଏ କଣ, ଆଜି ବି କେକ୍ ଖାଇବ ନା?
ଖାଲି ଆଜି ନୁହେଁ, କେବେ ବି ଖାଇପାରିବନି। ୟା ଅପେକ୍ଷା ତମ ଦେହରେ ଅଧିକ ସୁଗାର ଅଛି।
Wish you happy birthday, Rajendra.
Thank you.
ଆରେ ଶୁଣ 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 ଶୁଣ, ଆଜି ମୁଁ ବ୍ରାଣ୍ଡି ପିଇବିନି, ଖାଲି ହ୍ୱିସ୍କି ପିଇବି, ଖାଲି ହ୍ୱିସ୍କି। ତମେ ମାନେ ସବୁ ବିୟର ଚଳେଇ ନେବ ହେଲା।
Prakash.
Daddy, happy birthday sir.
ଜଗାର ହାଲଚାଲ ଦେଖ, ସେ ନିଶ୍ଚୟ ନ୍ୟୁସେନ୍ସ କ୍ରିଏଟ୍ କରିବ।
ଏଇ ଲାଇନ ରାଜେନ୍ଦ୍ରଙ୍କ ପାର୍ଟି, ସେ ନିଜେ ସଫ୍ଟ, ଏଠି ମିଳିବ ସଫ୍ଟ ଡ୍ରିଙ୍କ, ଯେତେ ଇଚ୍ଛା ପିଇ ଯା। ମୁଁ ୱିଶ କରି ଆସୁଛି ହେଲା।
କଣ ଜଗା, ଫ୍ରେଣ୍ଡସ୍ ମାନେ ଆସିଗଲେ? ତାଙ୍କୁ ଘରେ ନେଇ ବସା, ମୁଁ ଖାଇବା ଆରେଞ୍ଜ କରି ପଠେଇ ଦଉଛି।
ଠିକ ଅଛି,
କାଇଁ, ଏଠି ରହିବିନି? ମୁଁ ତାଙ୍କୁ ପୁଅ ନୁହଁ କି?
ସେ କଥା ନୁହେଁ ଯେ, ତୁ ରହିଲେ କାଳେ କିଛି ଅସୁବିଧା ହବ ବୋଲି ଡାଡି ଡରୁଛନ୍ତି।
ଓହ, ମୋର ସେମିତି କିଛି କରିବାର ଉଦ୍ଦେଶ୍ୟ ନଥିଲା, ହେଲେ ଚାହୁଁଛନ୍ତି ଯେତେବେଳେ ତାଙ୍କ ପାଇଁ ନିଶ୍ଚୟ କିଛି କରିବାକୁ ପଡିବ। କଣ କରୁଛି ଦେଖ।
ଆରେ
ହେଇଠି ଭାଇନା, ଗାଡି ତ ତା ରାସ୍ତାରେ ଯାଉଥିଲା, ହୁଇସିଲି ମାରି ଡାକିଲ କାହିଁକି? ନିଜ ଗଳିରେ ତ ବୁଲିବାକୁ ରାସ୍ତା ନାହିଁ। ଏବେ ମଜା ଦେଖ।
Happy birthday sir.
Thank you. Hello IG sir, ଆଉ କେମିତି ଅଛନ୍ତି?
Happy birthday Rajendra.
Happy birthday daddy.
ସେମିତି କାହିଁ କଲୁ? ତାଙ୍କୁ ସରି କହ।
ଅଙ୍କଲ, ଆପଣ ଆଇଜି ପରା। ସହରରେ ଗଣ୍ଡଗୋଳ ଚାଲିଛି ଯେତେବେଳେ ଆପଣ ଡ୍ୟୁଟି ଛାଡି ଏମିତି ବାଜେ ପାର୍ଟିକୁ ଆସିବେ ବୋଲି ମୁଁ କେମିତି ଜାଣିବି କହିଲେ?
I am sorry Rajendra.
Sir.
କଣ ଅଙ୍କଲ, ପ୍ରକୃତ ଆଇଜି ହେଇଥିଲେ I am angry sir କହିଥାନ୍ତେ, ଖାଲି ସରି କହି ଚାଲିଗଲେ। ସତରେ କଣ ସେ ଆଇଜି?
ଆରେ ଭାଇ, ଆମେ ଖାଇବାକୁ ଯାଉଛୁ, ତମେ କଥା ହଉଥାଅ। ଏ ଚାଲ ଭାଇ, ଚାଲ ଚାଲ।
ଏତିକି ଯଥେଷ୍ଟ, ଏବେ ଯା।
ତମ ବର୍ଥଡେ ଗିଫ୍ଟ ରିଙ୍ଗ ଆଣିଛି, ତମ ବୁଢା ଆଙ୍ଗୁଠି ଦେଖେଇଲ।
ବୁଢା ଆଙ୍ଗୁଠିରେ ମୁଦି ପିନ୍ଧନ୍ତି?
କଣ କରିବି ଡାଡି, ଏଇଟା ଆମେରିକାରୁ ଭାଇ ଆଣିଛି, ଆଫେକ୍ସନ। ଏଇଟା ମମି ଆଉ ତମର ଏନଗେଜମେଣ୍ଟ ରିଙ୍ଗ, ପର୍ସନାଲ।
ଆଉ ଏଇଟା ଲାୟନ ଉପାଧି ପାଇଁ ପ୍ରେଷ୍ଟିଜିୟସ୍। ଏଇଟା ଡକ୍ଟର ଅଙ୍କଲ ଦେଇଛନ୍ତି। ୟାର ମେରେ ଜିନ୍ଦଗି। ଆଉ ମୋ ପାଇଁ ବଳି ପଡ଼ିଛି ବିଚରା ଏଇ ବୁଢା ଆଙ୍ଗୁଠିଟା। ଏଥିରେ ତ ଧରୁନି। ଆରେ ଏଥିରେ ବି ହଉନି। ଆରେ ଏଥିରେ ବି।
ଗୋଟେ ହାତର ଆଙ୍ଗୁଠି ଏକା ଭଳି ନୁହେଁ।
ଗୋଟାଏ ବାପର ସବୁ ପିଲା ଏକା ଭଳି ନୁହନ୍ତି। ଶୁଣ, ତମ ସହ କଥା ଥିଲା। I love you.
What?
ମୁଁ ତମକୁ ଭଲ ପାଏ। I love you.
ଏଇଟା ପୁଣି କିଏ?
ଲେଟ୍ ହେଲେ ମଝିରେ କିଏ ପ୍ରପୋଜ କରିଦବ ଆଉ ତମେ ମିସ୍ ହେଇଯିବ, ସେଇଥିପାଇଁ ପ୍ରପୋଜ କଲି। କମ୍ପିଟିସନ ଯୁଗ, କମ୍ପିଟିସନ, ତେଣୁ ରୁମାଲ ପକେଇ ତମକୁ ବୁକ୍ କଲି। ଦେଖ, ଭୁବନେଶ୍ୱରରୁ ରଣପୁର ଯିବାକୁ ବାହାରିଲେ ବସ୍ ଷ୍ଟାଣ୍ଡରେ 200 ଲୋକ ଯିବା ପାଇଁ ଥିବେ ୱେଟିଂରେ। ହେଲେ ଗୋଟିଏ ବୋଲି ବସ୍, ସେଥିରେ ପୁଣି 60ଟା ସିଟ୍। ସେଇ ସମୟରେ ବସ୍ ଆସିଗଲେ କଣ କରିବା ସେତିକି ଜାଣିନ? ସିଟ୍ରେ ରୁମାଲ ପକେଇଦବା। ଯାହା ରୁମାଲ ଆଗ ପଡ଼ିବ ସେ ସିଟ୍ ତାର ହବ। 8 ଘଣ୍ଟା ବସ୍ ଜର୍ଣ୍ଣି ପାଇଁ ସେମାନେ ଯଦି ଏତେ ଆଡଭାନ୍ସ ହଉଛନ୍ତି, ତାହେଲେ ପୁରା ଲାଇଫ ପାଇଁ ଆମେ ବି ଆଡଭାନ୍ସ ହବା ଉଚିତ। ସେଥିପାଇଁ ଟାଇମ ୱେଷ୍ଟ ନ କରି I love you କହିଦେଲି, ରୁମାଲ ପକେଇଦେଲି।
Will you shut up?
Okay, ତମ ରାଗିବାଟା ସ୍ୱାଭାବିକ କଥା। ତମ ଜାଗାରେ ମୁଁ ଥିଲେ ଏମିତି ରାଗିଥାନ୍ତି, ଆଉ ମୋ ଜାଗାରେ ତମେ ରହିଥିଲେ ଏମିତି କହିଥାନ୍ତ।
Are you mad?
ଯାହା ଭାବୁଛ ଭାବ। ମୋ ନାଁ ଜଗନ, ଡାକ ନା ଜଗା, ହୃଦୟରେ ଅଛି ଜାଗା।
You
ବ୍ୟସ୍ତ ହୁଅନି, ଭାବି ଦେଖ, ଆଲୋଚନା କର, ଚିନ୍ତା କର। Take your own time. ଆସୁଛି, ବାଏ।
ଏଇ,
ହାଏ, ଏଠି କଣ କରୁଛ? ବିୟୁଟି ପାର୍ଲର, ବିୟୁଟି ଟିପ୍ସ ଏଗୁଡ଼ା ନିହାତି ଦରକାର।
ତମର ଜାଣିବା କଣ ଦରକାର?
ଦରକାର ଅଛି। ତମ ଫେସ୍ରେ ଅନାବନା କ୍ରିମ୍ ପାଉଡର ଲଗେଇଲେ ତମ ଫେସ୍ ଖରାପ ହେଇଯିବ। ଶେଷରେ କ୍ଷତି ହବ କାହାର? ମୋର ନା?
ହଁ।
ଦେଖ, ଏମିତି ଜମା କରିବନି।
ମତେ କମେଣ୍ଟ କରିବାକୁ ତମେ କିଏ? ମୁଁ ତ କିଛି ଜାଣିପାରୁନି।
ଆଁ? ରୁମାଲ ପକେଇ ବୁକ୍ କରିଛି ନା।
Get lost. ଏ, ବାଇକ୍ କାଇଁ ଆଗରେ ରଖିଲୁ?
ଆଗ ନିଜ ଡ୍ରେସକୁ ଠିକ କର। ଏଇଟା କଣ ପିନ୍ଧିଛ?
This is a midi.
ମିଡି? ରୁମାଲ ଭଳିଆ ଚାଖେଣ୍ଡେ କପଡ଼ା ନେଇ ସେଥିରେ ତମେ ଡ୍ରେସ୍ ବନେଇ ଦେଇଛ। ଏଇ, କଣ ଭାଇ ପିନ୍ଧିଛ ୟାକୁ? ଆଁ, ଝିଅଙ୍କୁ ସୁନ୍ଦର ଦିଶେ ଶାଢୀ।
ଶାଢୀ ପିନ୍ଧିଲେ ପଡିଯିବି।
ଆଉ ୟାକୁ ପିନ୍ଧିଲେ ପୁଅମାନେ କମେଣ୍ଟ କରିବେ।
You!
ଏଇ, ଆଉ ଥରେ ଯଦି ଏ ମିଡି ଫିଡି ପିନ୍ଧିକି ଆସିଛ ତାହେଲେ ମତେ ଚିହ୍ନିବ। ରାଗିଲ କି? ତମ ଭଲ ପାଇଁ କହୁଛି ପରା।
ମୁଁ ଯାହା ପିନ୍ଧିଲି ତୁ କାଇଁ ମତେ ଅନଉଛୁ?
ରୁମାଲ ପକେଇ ବୁକ୍ କରିଥିବା ତମ ଭାବି ସ୍ୱାମୀ ପରା।
ମୋ ସ୍ୱାମୀ?
ଏ ମିଷ୍ଟର, ଝିଅ ପିଲାଙ୍କୁ କଣ ମଝି ରାସ୍ତାରେ ହଇରାଣ କରୁଛୁ? ଆଁ?
ଆପଣ କିଏ ସାର୍?
ମୁଁ ଜଣେ ଭାରତୀୟ ନାଗରିକ।
ତାହେଲେ ଏମାନେ ସମସ୍ତେ କଣ ପାକିସ୍ତାନୀ? କହିଦଉଛି, ଆଉ ଥରେ ଯଦି ଏମିତି ଛୋଟ ଡ୍ରେସ୍ ପିନ୍ଧିଥିବ ତାହେଲେ ମୋ ରାଗ ଦେଖିବ, ମନେ ରଖିବ। ହଁ, ହେଇ, ଏଠି ଗୀତା କାନା?
ମୋ ନା।
ତମ ନା? ଏଇଟା କଣ?
Love letter.
ଦେବୀ ଗୋଟେ। ଜାଣିଛ ତ, ଅଲରେଡି ମୁଁ ତାଙ୍କୁ ବୁକିଂ କରିଛି, ଖାଲି ଯା କନଫର୍ମେସନ ବାକି ଅଛି। ମଝିରେ କାଇଁ ପଶୁଛ?
ସେଇଠୁ କଣ ହେଲା? ତମେ ଯେମିତି ମତେ କହିଲ ସେମିତି ତା ଫିଲିଂ ସେ ତମକୁ କହିଲା।
ହଁ।
ଚୁପ୍। ଆମ କଥା ଅଲଗା ଡାର୍ଲିଂ, ଆମେ ଦୁହେଁ made for each other. A face ସହ ୟା ଫେସ୍ କଣ ମାନିବ? ହଁ, ଲଭ୍ କରୁଛି। ଦେଖ, ୟା ଭଳି ଝିଅ ମୋ ପଛରେ ଅନେକ ପଡ଼ିଛନ୍ତି। ମତେ ମିସ୍ କରିବ ତ ପରେ ପସ୍ତେଇବ। ଜଲ୍ଦି ଓକେ କରିଦେଲେ ତମ ପାଇଁ ଭଲ।
Get lost.
କଣ ପାଟି ମୁହଁ ବୁଲେଇ ଦଉଛ? ଆମେ ତୋର ପସନ୍ଦ ନୁହଁ କି?
ହୁଁ, ପସନ୍ଦ ହଉଛି।
ତମେ କେତେ ଭଲ।
ତମେ କେମିତି ଜାଣିଲ?
ଫେସ୍ ଦେଖି ନା କହିଲା ବାଲା ଅନେକ ଥିବେ, ହେଲେ ବ୍ୟାକ୍ ଦେଖି ବ୍ୟାକଗ୍ରାଉଣ୍ଡ କହିଲା ବାଲା ମୁଁ ଜଣେ। ଲାଜ ନ କରି କୁହ, କୁଆଡେ ଯିବ? 3 ଷ୍ଟାର ଯିବ, 5 ଷ୍ଟାର ଯିବ, ଲଞ୍ଚ କରିବ, ଡିନର କରିବ ନା ସିନେମା ଯିବ? କଣ ତମର ଇଚ୍ଛା, ଜଲ୍ଦି କୁହ।
ଏ
ପଇସା କଥା ଚିନ୍ତା କରନି, ଚେକ୍ ଅଛି, କ୍ୟାଶ ଅଛି, ତମେ ଖାଲି କୁହ କୋଉଠିକି ଯିବା।
କହିବି କୋଉଠିକି ଯିବା?
ଟିକେ ଜଲ୍ଦି କୁହ ନା, ମୁଁ ତମକୁ ପ୍ଲେନ୍ ଭଳିଆ ଉଡେଇ ନେବି। ଚାଲ ନା ଯିବା। ଆରେ, ଏଇଟା ତ ଓମେନ୍ସ ହଷ୍ଟେଲ, ଏଠି କଣ ନେଇ ଆସିଲ?
ବୋର୍ଡକୁ କାଇଁ ଦେଖୁଛ? ଭିତରେ ବ୍ୟାକଗ୍ରାଉଣ୍ଡ ପୁରା ଅଲଗା, ତମେ ଦେଖିବନି? ଆସ ନା।
ଏ ମା, ଏଇଟା ତ ପୁରା ଫ୍ୟାକ୍ଟ୍ରି ଜଣା ପଡୁଛି।
କଣ କଲ୍ୟାଣୀ, ତୁ ଫୋନରେ ଯାହା କଥା କହୁଥିଲୁ ଇଏ ସିଏ?
ହଁ ମ୍ୟାଡାମ, ବ୍ୟାଗ ଦେଖି ବ୍ୟାକଗ୍ରାଉଣ୍ଡ କହିଦବୁ ପରା, କହୁନୁ।
ଇଏ ଫ୍ୟାକ୍ଟ୍ରି ଓନର ଏଇଆ ତ?
ହୁଁ।
କେତେ ଦିନ ହେଲା ଚାଲିଛି?
3 ଇୟର୍ସ ହେଇଗଲାଣି।
3 ବର୍ଷ ହେଲା। ପବ୍ଲିସିଟି ନାହିଁ, ଲୋକ ଜାଣିବେ କେମିତି? ଖାଲି କଣ ରିସେପସନିଷ୍ଟ ରଖିଦେଲେ ହେଇଯିବ? ହଉ, ଡାକ।
ରାଜେଶ୍ୱରୀ, ପୁଷ୍ପା, ମେରି, ବେଗମ, ହରିତା, ପୂର୍ଣ୍ଣିମା, ଜ୍ୟୋତି, ଜଲ୍ଦି ତଳକୁ ଆସ। ମୋ କଥା ଶୁଣିଲ ନା ନାଇଁ?
ଆରେ ବାବାରେ, ପୁରା ଫ୍ୟାକ୍ଟ୍ରି ଆସିଗଲା ରେ। ମୋ ହାଇଟ୍ ଠିକ ଅଛି, ଡ୍ରେସ୍ ଠିକ ଅଛି, ୱେଟ୍ ଠିକ ଅଛି, ପର୍ସନାଲିଟି, ବାପରେ ବାପ। ଶୁଣୁ, ଆଜି ତୁ ରେଷ୍ଟ ନେଇଯା, ଆଁ? ଆଉ ଦି ଜଣଙ୍କୁ ଚାନ୍ସ ଦେ, କାଲି ମର୍ଣ୍ଣିଂରେ ତତେ ଚାନ୍ସ ଦେବି, ଆଁ?
ଆଗ ମୋ ପାଖକୁ ଆସ ନା।
ଓ ଆହା,
ନା, ମୋ ପାଖକୁ ଆସ।
ତୁମକୁ ମୋର ଦରକାର।
ବାପରେ ବାପ।
ତମେ ମୋ ସହିତ ଆସ ନା।
ଓକେ ଓକେ ଓକେ, ସମସ୍ତଙ୍କୁ ସାଟିସ୍ଫାଇ କରିବାର ଷ୍ଟାମିନା ମୋର ଅଛି। ରେସ୍ର ଘୋଡ଼ା ଭଳି ଆଗେଇବି। ଏ ବଡିର ଟପ୍ ଟୁ ବଟମ ସବୁ ତମର। Come on my dear girls, come on.
ସମସ୍ତେ କଣ ବାଡ଼ି ଧରିଛନ୍ତି?
ଭଲ ହେଇଛି ଆଗ ପଛ ନ ଦେଇକି ଯାଇଥିଲୁ, ତଳୁ ଉପରେ ଯାଇ ଛେଚି ଦେଇଗଲାଟି।
ଚୁପେ। ସେ ମତେ ଡାକି ନଥିଲେ ମୁଁ କଣ ସେଠିକି ଯାଇଥାନ୍ତି? ହଷ୍ଟେଲ ଲାଗି ବାଡିଆ କଣ ଦରକାର ଥିଲା?
ଥୁ, କିଛି ବୁଝେନି ଶଳାଟା।
ହେ, ଚୁପ୍ କର। ଆମ ମାମାକୁ।